ସହିତ କଂଗ୍ରେସ ସଭାପତି ରହିଛନ୍ତି ଶରତ ପଟ୍ଟନାୟକ, ଆଲୋଚନା କରିବା। ସାର୍, ବର୍ତ୍ତମାନ କଂଗ୍ରେସରୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ଦୁଇ ଜଣ, ଜଣେ ବିଧାୟକ ଏବଂ ପୂର୍ବତନ ବିଧାୟକକୁ ସସ୍ପେଣ୍ଡ କରାଯାଇଛି, କଣ ରହିଥିଲା?
ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ତାକୁ ଆମେ ବର୍ତ୍ତମାନ ଗ୍ରହଣ କରୁଛୁ। ରାହୁଲ ଗାନ୍ଧୀ ଆମର ପ୍ରିୟ ନେତା। ଆମେ ଯେତେବେଳେ ସମସ୍ତେ ଯାଇଥିଲୁ ତାଙ୍କୁ ଦେଖା କରିବା ପାଇଁ, ସେତେବେଳେ ମଧ୍ୟ ସେ କହିଥିଲେ ଯେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ।
ମୁକିମ ତ କହୁଛନ୍ତି ଆମେ କୌଣସି ବିଶୃଙ୍ଖଳା କରିନୁ, ଦଳ ବିରୋଧୀ ମନ୍ତବ୍ୟ।
ମୁଁ ସେ ବିଷୟରେ ବ୍ୟକ୍ତିଗତ ଟିପ୍ପଣୀ ଦେବାକୁ ଚାହୁଁନି, କାହିଁକି ଏଇଟା ନ୍ୟାସନାଲ ଇସ୍ୟୁ। AICC ହେଉଛି ଗୋଟେ, ଆମର କଂଗ୍ରେସ ଦଳ ହେଉଛି ଗୋଟେ ନ୍ୟାସନାଲ ପାର୍ଟି ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ସୋକଜ ଦିଲ୍ଲୀ ମାଗିଥିଲେ ଆଉ ଦିଲ୍ଲୀକୁ ସେମାନେ ରିପ୍ଲାଏ ଦେଇଥିଲେ ଏବଂ ଦିଲ୍ଲୀରେ କ'ଣ ସେମାନେ ନିଷ୍ପତ୍ତି ନେଇକି କ'ଣ କରିଛନ୍ତି, ସେଟା ବିଚାର କରିଛନ୍ତି କେଉଁ ହିସାବରେ, ସେଟା ଦିଲ୍ଲୀ AICC ଆମର ହାଇକମାଣ୍ଡ ଜାଣିଥିବେ ଏବଂ ହାଇକମାଣ୍ଡ ଯାହା ନିଷ୍ପତ୍ତି ଦେଇଛନ୍ତି ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ତାକୁ ଗ୍ରହଣ କରୁଛୁ।
2024 ନିର୍ବାଚନକୁ ଆଉ କିଛି ମାସ ରହିଲା, ୟାରି ଭିତରେ 9 ଜଣ ବିଧାୟକରୁ ବର୍ତ୍ତମାନ ଜଣକୁ ସସ୍ପେଣ୍ଡ କରିଦିଆଗଲା, ଦଳ କେମିତି ଲଢିବ ନିର୍ବାଚନ?
ଦଳ ଯେମିତି ଲଢ଼ାଯାଏ ଇଲେକ୍ସନ, ସେଇ ପ୍ରକାର ଭାବରେ ଲଢ଼ିବ। ସମସ୍ତେ ଏକ ହେଇକରି ଆମେ ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସମସ୍ତେ କଂଗ୍ରେସ ନେତା ଏକ ହେଇକରି, କଂଗ୍ରେସ କର୍ମୀ, କଂଗ୍ରେସ ଶୁଭେଚ୍ଛୁ ଏକାଠି ହେଇକରି ପୁଣି ଆମେ ଲଢ଼େଇ ଆରମ୍ଭ କରିବୁ ଏବଂ ନିଶ୍ଚିତ ଭାବରେ ଆଗେ ଲଢ଼େଇ ଯେମିତି ଚାଲିଛି ବର୍ତ୍ତମାନ ଆଉ ଜୋରସୋରରେ ବର୍ତ୍ତମାନ କାର୍ଯ୍ୟକ୍ରମ ହେବ, ପୁଣି ଜୋରସୋର ହେଇକରି 2024ରେ ବି ଜୋରସୋର କରି ଇଲେକ୍ସନରେ ଲଢ଼ାଯିବ।
କିନ୍ତୁ ମୁକିମ କହୁଛନ୍ତି ମୁଁ ବର୍ତ୍ତମାନ ବି କଂଗ୍ରେସରେ ଅଛି, କଂଗ୍ରେସ ଟିକେଟରୁ ବି କଟକରୁ ଲଢିବି, କିନ୍ତୁ 8ରୁ 80 ହବ କଂଗ୍ରେସ। ଆପଣଙ୍କ ତ ମିଶନ ରହିଛି 9ରୁ 90।
ସମସ୍ତେ ଥିଲେ ଯେତେବେଳେ 9ରୁ 90 ଥିଲା, ବର୍ତ୍ତମାନ 8 ଖସିଗଲେ 8ରୁ 100 ହେଇପାରେ, 80 କାହିଁକି ହେବ? କଂଗ୍ରେସ ତଳକୁ ଖସିବ କାହିଁକି? କଂଗ୍ରେସ ବଢ଼ିବ, କଂଗ୍ରେସ ଖସିବାର ପ୍ରଶ୍ନ ଉଠୁନାହିଁ।
କିନ୍ତୁ ମୁକିମ କହୁଛନ୍ତି ସଭାପତି ଚାହୁଁନଥିଲେ ମୁଁ ଦଳର କାର୍ଯ୍ୟରେ ଅଂଶଗ୍ରହଣ କରେ, ଦଳରେ ରହେ, ସିଧାସଳଖ ଆପଣଙ୍କ ଉପରେ ଆରୋପ ଲଗାଉଛନ୍ତି।
ନାଇଁ, ବ୍ୟକ୍ତି ଆରୋପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହେଁନି। ଯୋଉଟା କଂଗ୍ରେସ ପରିବାରର କଥା, ସମସ୍ତଙ୍କୁ ଡକା ହେଇଛି, ସମସ୍ତଙ୍କୁ ଆସିଛନ୍ତି, ସମସ୍ତେ ମୋ ସହିତ ଆଲୋଚନା ବି କରିଛନ୍ତି। ଆଗକୁ ତାପରେ କାମ କରିବାକୁ କିଛି ଲୋକ ରହିଯାଇଛନ୍ତି, କିଛି ଲୋକ ଆସିନାହାନ୍ତି। ଆଜି ବି ମୁଁ ଆହ୍ୱାନ ଦେଉଛି ସମସ୍ତଙ୍କୁ, ଓଡ଼ିଶାର ସମସ୍ତ କଂଗ୍ରେସ କର୍ମୀ ଏକ ଭାବରେ ସମସ୍ତେ ଏକ ଲଢ଼ିବା 2024 ନିର୍ବାଚନ। ଏ ହେଉଛି କଂଗ୍ରେସ ପରିବାରର କଥା।
କଂଗ୍ରେସରେ ବର୍ତ୍ତମାନ ସବୁକିଛି ଠିକ ଚାଲିଛି?
ନିଶ୍ଚିତ ଭାବରେ ଠିକ ଚାଲିଛି, ଅସୁବିଧା କୋଉଠି ଅଛି? ବର୍ତ୍ତମାନ ଆମର ବହୁତ କାର୍ଯ୍ୟକ୍ରମ ଯାକ ଚାଲିଛି, ସେପଟ ପରେ ଆଲୋଚନା କରିବା ସବୁ ଜିନିଷ। କଂଗ୍ରେସର କ'ଣ କ'ଣ ଚାଲିଛି, ଆପଣ 22 ତାରିଖ ଦିନ ଏକ୍ଜିକ୍ୟୁଟିଭ ବଡି ମିଟିଂ ଅଛି, ଡକ୍ଟର ଚେଲା କୁମାର ଆସିକରି ଆଟେଣ୍ଡ କରିବେ ସେଦିନ। ଆମର ସକାଳୁ ପୁଣି ଅଛି ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ଅଛି, ଷ୍ଟେଟ୍ ଅଫିସ ବିୟର୍ସ ମିଟିଂ ଅଛି। ଆଗକୁ ପୁଣି 314 ବ୍ଲକରେ ଆମର 314 ଟ୍ରେନିଂ କ୍ୟାମ୍ପ ହେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ବୁଥ କମିଟି ନେବା ପାଇଁ ଏବଂ ପଞ୍ଚାୟତ କମିଟି ନେବା ପାଇଁ କାର୍ଯ୍ୟକ୍ରମ ଯାକ ସବୁ ଷ୍ଟେଟ୍ ଅଫିସ ବିୟର୍ସ ମାନେ ସବୁ ଜିଲ୍ଲାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଅଗଷ୍ଟ ଲାଷ୍ଟ କିମ୍ବା ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କର କାର୍ଯ୍ୟକ୍ରମ ବର୍ତ୍ତମାନ ରହିବାର କାର୍ଯ୍ୟ, ଗୁଡ଼ାଏ କାର୍ଯ୍ୟକ୍ରମ ରହିଛି, ସେ ବିଷୟରେ ଆଲୋଚନା ପରେ କରାଯିବ।
କଂଗ୍ରେସରେ ଷଡ଼ଯନ୍ତ୍ର ହେଉଛି ବୋଲି ମୁକିମ ଅଭିଯୋଗ।
ରାଜନୀତିରେ ସବୁବେଳେ ଷଡ଼ଯନ୍ତ୍ର ହେଉଥାଏ, ତାକୁ କ୍ରସ୍ କରିକି ଆଗକୁ ଯିବାକୁ ପଡ଼େ। କାହାର ବିରୁଦ୍ଧରେ ଷଡ଼ଯନ୍ତ୍ର ହୁଏ ନାହିଁ, କଂଗ୍ରେସ କେମିତି କ୍ଷମତାକୁ ଆସିବ ସେଥିପାଇଁ ଷଡ଼ଯନ୍ତ୍ର ହୁଏ।
ଆପଣ ଦେଖୁଥିଲେ ବର୍ତ୍ତମାନ ସଭାପତି ଯିଏ ରହିଛନ୍ତି ମୁକିମକୁ ଦଳରୁ ସସ୍ପେଣ୍ଡ ହେବା ପରେ ତାଙ୍କ ଅଭିଯୋଗର ଉତ୍ତର ରଖିଛନ୍ତି ଶରତ ପଟ୍ଟନାୟକ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।